ବାପାକୁ ଭଲ ପାଉଛି। ମୋ ବାପାକୁ କିଏ ମାରିଲେ, ମତେ କିଏ ମାରିଦେଲେନି ଜୀବନରୁ। ଏ ଦୁନିଆରେ କାହାର ବାପାକୁ ଏତିକି ଭଲ ପାଉନଥିବ ଯେତିକି ମୋ ବାପାକୁ ମୁଁ ଭଲ ପାଉଛି। ଦେଖେଇ ଦେଲେନି ମୋ ବାପାକୁ ଆମକୁ କି।
ବାପା କୋଉଠି ଯାଇଥିଲା, କ'ଣ ହେଲା କହିଲ ଝିଅ?
ମୋ ବାପା କାମରେ ଆଉଥିଲେ, ଏଠିକି ଯାଇଥିଲେ, ହେଲେ କି ହେଲା କେଜାଣି, 20 ମିନିଟ୍ ପରେ ଜଣା ପଡ଼ିଲା ଯେ କିଏ ହାଣି ଦେଇକି ପଳେଇ ଦେଇଛି।
ଅନୁଗୋଳରେ ପ୍ରେମ ବିବାହ ପାଇଁ ଗାଁ ମଝିରେ ବିଭତ୍ସ ହତ୍ୟାକାଣ୍ଡ। ଅନୁଗୁଳ ଜିଲ୍ଲା ବାଲକଟା ଗ୍ରାମ ପଞ୍ଚାୟତ କୁମ୍ଭକର୍ଣ୍ଣ ସାହିରେ ଶନିବାର ରାତି ପ୍ରାୟ 9:30 ବେଳେ ଜଣକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକ ଯୁବକ ଜଣକ ହେଲେ ସେହି ଗ୍ରାମର ପର୍ଶୁ ବେହେରାଙ୍କ ପୁଅ ହେମନ୍ତ ବେହେରା ବୋଲି ସୂଚନା ମିଳିଛି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ହେମନ୍ତ ବେହେରାଙ୍କ ଝିଆରୀକୁ ସରଧାପୁର ଅଞ୍ଚଳର ଜଣେ ବ୍ୟକ୍ତି ଭଲ ପାଉଥିଲେ। ଏନେଇ ବିବାହ କରିବା ପାଇଁ ଉକ୍ତ ଯୁବକ ଜଣକ ଜିଦ୍ କରିଥିଲେ। ବିବାହ ନ କରିବା ପାଇଁ ହେମନ୍ତ ବେହେରାଙ୍କ ପରିବାର କହିଥିଲେ, ଯାହାଫଳରେ ଆଜି ରାତିରେ ଉକ୍ତ ବ୍ୟକ୍ତିଙ୍କ ସହିତ ହେମନ୍ତଙ୍କ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ହେମନ୍ତଙ୍କୁ ଉକ୍ତ ବ୍ୟକ୍ତି ଜଣକ ଏକ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଅନୁଗୁଳ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ହତ୍ୟା କରି ଅଭିଯୁକ୍ତ ଜଣକ ଫେରାର ହୋଇଥିବା ସୂଚନା ମିଳିଛି।
ଆମେ ପରିଚୟ ଫର୍ଚ କିଛି ଦେବା ଦରକାର ନାହିଁ।
ପରିଚୟ?
ମୋ ବାପାକୁ ଦେଖି ଆଣି
ଗୌଡ଼ ଆମେ।
ତମ ନାଁ କଣ?
ମୋ ନାଁ ଆଦ୍ର ବେହେରା।
କଣ ହେଇଛି ଘଟଣା କାଲି?
କାଲି ପୁଅ ଉଠିଲା ଯେ ସକାଳୁ ମତେ କହିଲା, ମା ଆଗ ହେପଟୁ ଉଠିକିରି ଆଇଲା, କହିଲା, ମା ଦାନ୍ତ ଘଷିଲୁନି? କହିଲି, ରେ ପୁଅ, ବୋହୁ କେହି ଉଠିନି, ପାଣି ଦେଲେ ଘଷିବି ମତେ। ହେଠୁ କହିଲା, ହଉ ମୁଇଁ ଡାକୁଛି। ହେଠୁ ମୋ ଆର ପୁଅର କହିଲା, ଏ ବବୁଲି, ଜେଜି ନାଗି ପାଣି ଆଣେ, ଦାନ୍ତ ଘଷିବ। ହେଠୁ କହିଲା, ହଁ ଗୋ ଦଦା ଦେବି, ଆଉ ଜେଜି ଘଷିବ ତ। ଆଉ ସେ ତ ଏତିକି କହିଲା। ମୁଁ କହିଲି, ପୁଅରେ ଆଜି କୁଆଡ଼େ ଯିବୁ? ହେଠୁ କହିଲା, ମା ଗୋ, ଆଉ ବଡ଼ ଭାଇ କହିଲା ନା ତା ଦିହ ଟିକେ ନିକ ନାଗୁନି ଯେ ଗାଡ଼ି ଚଲେଇ ଯିବି। ହେଠୁ ମୁଁ କହିଲି, ପୁଅରେ ଆଇବୁ ଯେମିତି ଘରକୁ ଆଇବୁ ଭାରି। କହିଲା, ହଁ ଗୋ ମା, ତୋ କଥା ମୁଁ ମାନିକିରି ଆଇବି। ମୋ ପୁଅ ତ ଯାହା ଆଇଲା ସାଇରେ ଯାହା ସାଙ୍ଗରେ ଯାଇଥିଲା, ଏ ଯୋଉ ବୈଷ୍ଣବ କହିଲି ଏଇନେ, ହେଇ ବୈଷ୍ଣବ ସାଙ୍ଗରେ ଆଇଲା। ଆଇଲା ଯେ ହେଇଠୁ ବୈଷ୍ଣବ ଓହ୍ଲେଇ ଦେଲା। ହେଠୁ କିଏ କହିଲା, ଏ ମଝାଙ୍ଗି କିଏ କହିଲା କୁଆଡ଼େ ଯାଇଛି ବୋଲି, କାହା ସାଙ୍ଗରେ ବଇକିରି ଗଲା। ହେଠୁ ତ ଏ ବୋର୍ଡରୁ ଗ୍ୟାଠୁ କେତେବେଳେ ଯାଇକିରି ଏଡେ ଏଡେ କୋଟରି ଧରିଛି, ଏଡେ ଏଡେ ଛୁରୀ ଧରିକିରି ଏ ସାଇ ତାକୁ କେତେ ଦିନଠୁ ହେ ଯେ ହେ ବୋହୁ ହର ହେଲା ଘଟଣା। ଏ ରାଣ୍ଡି ସାଇ, ଏ ଯୋଉ ବନ୍ଧ ସାଇ କଣ, ଏ ତାଳ ସାଇ କଣ, ତାକୁ ଘର ଜଇଆ ପୁଅ ନାଖେ କରୁଛୁ। ତାକୁ ଗୋଟା ଏଡ଼ିକି ମୁଠାରା କର ଚିଙ୍ଗିରି ଚିପିଲେ ମତେ ମାଇକିନା ଡାକୁ, ମୋ ଗୋଡ଼ ଭାଙ୍ଗିଛି ବୋଲି ତ ନିଅଣ୍ଟ। ହଁ, ସେ ନୁହେଲେ ଇନ୍ତି ଏତେ ଜଣକୁ ଡରେଇକିରି।
କଣ ଚାହୁଁଛ ବର୍ତ୍ତମାନ?
ଆଁ?
କଣ ଚାହୁଁଛ?
ମୁଁ ଚାହୁଁଛି ସେ ମୋ ଠିକି ତାକୁ ଖୋଜିକିରି ଆଣିଛୁ।
ମୋ ବାପାକୁ ଯେମିତି ମାରିଛି ସେ ମରିବା ଦରକାର।
ତା ମୋ ପୁଅ ଯେମିତି ଯାଇଛି ତାକୁ ଯାହା ଦଣ୍ଡ କରିବା କରିବା, ଫାଶୀ ହଉ ଯାହା ହଉ।
ଦୈନି ଷ୍ଟ୍ରାଇକ୍ ଚାଲିଲେବୁ। ଆଗରୁ ଗୋଟେ ଘଟଣା ବି କରିଦେଲା, ଘର ଗୋଟେ ପୋଡ଼ିଦେଲା, ଆଉ ଗୋଟେ ଆମ ବବା ଜଇଁକି ପିଟି ଦେଇଛି ମଦ ବୋତଲରେ ଯେ ଏବେ ଯାକେ ସେ ବ୍ରେନ୍ ଆଉଟ୍ ହେଇକିନି ପଡ଼ିଛି। ତିନିଟା ଘଟଣା କଲାଣି ସିଏ, ମାନେ ପୋଲିସ ବାଲା ତାକୁ କିଛି କରିପାରୁନାହାନ୍ତି। ବିଜେପି ସରକାର ଯେହେତୁ ଅଛି, ତାକୁ ପାୱାର ପାଉଛି।
ସାରାଗୁଡ଼ା ମୁଇଁ ହେଉଛି ଆମର, ସିଏ ହେଉଛି ବାଳକଟା ହେମନ୍ତ ବେହେରା, ଆଉ ଆମର ଜଇଁ ଲାଗିବେ। ସିଏ ହେଉଛି କାଲି 8:30 ସୁଦ୍ଧା ତାଙ୍କ ବାଳକଟା ଗ୍ରାମ ତାଳସାହିରେ କାହା ସାଥିରେ ଯାଇ ସବୁ ଦୋକାନରେ ସଉଦାପତ୍ର କରୁଥିଲେ। କିଏ ଦୁର୍ବୃତ୍ତ ଆସି ସେମାନଙ୍କ ପଇସା ମାଗି ତାକୁ ପୁରା ଖଣ୍ଡାରେ ବେକଟାକୁ ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍ତି। ଆଉ ଆମେ ସବୁ ପଛରେ ପହଞ୍ଚିଲା ପରେ କିଛି ନାହିଁ। ଆଉ ସେ ଦୋଷୀକୁ କିନ୍ତୁ ଆମର ଏଇ ଯେଉଁ ପ୍ରଶାସନ, ପୋଲିସ ପ୍ରଶାସନ କିଛି ଶୁଣୁନାହାନ୍ତି। ଆଉ ଯଦି ପ୍ରଶାସନ ଶୁଣିତେ ଏସବୁ ଆମେ ଯେଉଁ ଷ୍ଟ୍ରାଇକ୍ କରିନାହାନ୍ତୁ। କାଲି ସୁଦ୍ଧା 2ଟା ସୁଦ୍ଧା ନାସଟା ଉଠେଇଲେନି କି କିଛି ପଦକ୍ଷେପ ନେଲେ ନାହିଁ। ଆଉ ତାପରେ ଏବେ ସୁଦ୍ଧା ବି ଏଇ ଯେ ଷ୍ଟ୍ରାଇକ୍ ଚାଲିଛି, ଆସି 10ଟା 11ଟା ହେବାକୁ ହେଲାଣି, ସେ ପଦକ୍ଷେପ ନେଉନାହାନ୍ତି। କହୁଛି କ୍ରାଇମ୍ କି ତମେ ନିଜେ ଖୋଜନ୍ତୁ, ପୋଲିସ ବାଲା କହୁଛନ୍ତି। ଆଉ ଆପଣ ଆମେ ଚିରକୃତ ହବୁ। ପୋଲିସ ସମସ୍ତେ ଯଦି ଧରିଦେବେ ଦୋଷୀମାନଙ୍କୁ, ତାକୁ ଫାଶୀ ଦଣ୍ଡ ଦିଅନ୍ତୁ। ବିନା ଦୋଷରେ ଜଣେ ଫାଶୀ ପାଇଛି ଆଜ୍ଞା। ଏତିକି ମୋର ରଖିଲି।
ଅନୁଗୁଳରୁ ଶ୍ୟାମାଘର ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।